ସଭା ଶୋଭାଯାତ୍ରାରେ ଯାଇଥାନ୍ତି ଏବଂ ବିଭିନ୍ନ ଜାଗାରେ ରଙ୍ଗ ଫୁଆର ସହିତ ସେମାନେ ରଙ୍ଗୀନ ହୋଇଥାନ୍ତି। କିନ୍ତୁ ଏଥର ଟିକେ ହୋଲି ନିଆରା ହୋଇଛି, କାରଣ ନିର୍ବାଚନ ଅଛି, ବିଭିନ୍ନ ନେତାଙ୍କର ଏଇଠିକି ଗସ୍ତ ହେଉଛି, ନେତା ବି ରଙ୍ଗରେ ରଙ୍ଗୀନ ହେଉଛନ୍ତି। ସିଧାସଳଖ ସେମାନଙ୍କର ହୋଲିକୁ ନେଇକି ପ୍ରତିକ୍ରିୟା ନେବା। ଆପଣଙ୍କର ହୋଲିର ଗୋଟେ ନିଆରା ଢଙ୍ଗ ଥିସି, କେନ୍ତା ପାଳନ କରୁଛନ୍ତି?
ଆମର ହୋଲି ଖେଳ, ଆମ ଇଷ୍ଟ ଦେବତା ଶ୍ରୀକୃଷ୍ଣ ଭଗବାନ, ମା ସମଲେଶ୍ୱରୀ ଆମର ଆରାଧ୍ୟ ଦେବୀ, ତାଙ୍କୁ ଆମେ ରଙ୍ଗ ଅର୍ପଣ କରୁଛୁ, ପୂଜା କରୁଛୁ। ଆଉ ତାଙ୍କ ମାନେ ଆମେ ଏବେ ସମସ୍ତେ ଏନେ ହୋଲି ଖେଳିଲା ପରେ ଆମେ ଏବେ ସମଲେଇ ମନ୍ଦିର ଯିମୁ, ପାଟଣେଶ୍ୱରୀ ମନ୍ଦିର ଯିମୁ, ସହର ବୁଲମୁ। ତାପରେ ଆଉ ଆମେ ସମାଜକେ ଇ ମେସେଜ ଦେବା ଲାଗି ଚାହୁଁଛୁ ଯେ ରଙ୍ଗ ଏଇଟା ଗୋଟେ ଭାଇଚାରାର ପର୍ବ। ଆମେ ସମସ୍ତେ ଶାନ୍ତି ମୈତ୍ରୀର ପର୍ବ। ଆମେ ସମସ୍ତେ ନିଜର ଭିତରେ ଯାହା ବି ରାଗ ଅହଙ୍କାର ଅଛି ସବୁ ଆଜି ହ୍ୟାପି ହୋଲି।
ଦେଖୁন, ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ, ବହୁତ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେ 2 ବର୍ଷ ପରେ କରୋନା ଫିକା ପଡ଼ିଛି, ରଙ୍ଗ ଅଧିକ ଗାଢ଼ ହେଇଛି। ଆହୁରି ପ୍ରତିକ୍ରିୟା ନେବା। କାଣା କାଣା ପୂଜା ହେଲା ସବୁ?
ଆଜି ସକାଳୁ ଆମେ ତ 7 ବଜେରୁ ଆଇଲୁ। ତାପରେ କୃଷ୍ଣ ଭଗବାନକେ ପହଲା ପୂଜା କଲୁ। ତାପରେ କୃଷ୍ଣ ଭଗବାନ ସବୁ ପୂଜା ସରିଲା। ତାପରେ ଏଇନକେ ଆସିକିନା ଭଗବାନର ଦୋଳ ଏଇଟା ବୁଲାମୁ, ନଗର ବୁଲାମୁ ସବୁ। ତାପରେ ରାଧା କୃଷ୍ଣ ଭଗବାନକେ ପୂଜା କରିକିନା ସିଧା ନଗର ବୁଲାମୁ।
ହୋଲି କେନ୍ତା ପାଳନ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ହୋଲିର ମୋର ଅଭିନନ୍ଦନ। ଆଉ ଆମର ଯାଦବ ସମାଜରେ ଟିକେ ଅଲଗା, ଆମେ ନିଆରା ହୋଲି ଖେଲସୁଁ। କେଁ ହେଲେ ବେଲେ ଆମେ ସକାଳୁ ସମସ୍ତେ ଉଠିକରି ମା ସମଲେଶ୍ୱରୀଙ୍କର ପୂଜା କରସୁଁ, ଶ୍ରୀକୃଷ୍ଣ ଭଗବାନଙ୍କର ପୂଜା କରସୁଁ। ତାର ସାଙ୍ଗେ ସାଙ୍ଗେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ଆମେ ବିମାନରେ ରାଧା ଆମର ଟାଉନ ପରିକ୍ରମା କରସୁଁ। ଆଉ ସମସ୍ତେ ଆମେ ଦୋଳ ପୂର୍ଣ୍ଣିମା ଦିନ ହୋଲି ଖେଲସୁଁ, କିନ୍ତୁ ତାର ଆରେ ଦିନ ସମସ୍ତେ ହୋଲି ଖେଲସନ୍। ତ ହ୍ୟାପି ହୋଲି।
ଦେଖନ୍ତୁ, ସିଧାସଳଖ ଆମେ ଯାହା ଆଲୋଚନା କରୁଥିଲୁ, ମହିଳାମାନଙ୍କର ଟିକେ ଏଠି ଅଧିକ ପାର୍ଟିସିପେସନ ଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଯୋଉ ବିମାନରେ ଯାଇଥାଏ, ବିମାନକୁ ମହିଳାମାନେ ଉଠେଇଥାନ୍ତି, ପୁରା ସହରରେ ଶୋଭାଯାତ୍ରା କରିଥାନ୍ତି। ଏବଂ ଗୌଡ଼ ପିଲାଙ୍କ ବାଡ଼ି ଖେଳ, ଇଏ ବାଡ଼ି ଖେଳ ସବୁଠୁ ଚମତ୍କାର ହେଇଥାଏ। ଦ୍ୱାପର ଯୁଗର କଥାକୁ ମନେ ପକାଇ ଦିଆଯାଇଥାଏ, ଯେପରି କୃଷ୍ଣ ବୃନ୍ଦାବନରେ ବା ଗୋପପୁରରେ ଗୋପୀଙ୍କ ସହିତ ହୋଳି ଖେଳୁଥିଲେ ବା ବାଡ଼ି ଖେଳରେ ସେ ମସଗୁଲ ଥିଲେ, ଠିକ୍ ସେଇ ପରମ୍ପରା ଆଜି ବି ଆଧୁନିକତାର ଚାକଚକ୍ୟ ଭିତରେ ଏମାନେ ମେଣ୍ଟେନ୍ କରିଛନ୍ତି, ଏମାନେ ତାକୁ ଆବରି ଧରିଛନ୍ତି ଏବଂ ତାକୁ ପାଳନ ବି କରୁଛନ୍ତି। ଏ ଗୌଡ଼ ବାଡ଼ିର କ'ଣ ସ୍ୱତନ୍ତ୍ରତା ଥାଏ ଆପଣଙ୍କ ହୋଲି ଖେଳରେ?
ଗୌଡ଼ବାଡ଼ି ମାନେ ଏଇଟା ଗୋଟେ ଏମିତି ଜିନିଷ ଯାହାକି ବାଜା ବାଜିଲେ କୌଣସି ଗୌଡ଼ ତାପରେ ସିଧା ହେଇକି ରହି ନପାରେ, ସେ ନିଶ୍ଚିତ ଭାବରେ ଆଖି ଜମ୍ ମାରିକିରି ପଳେଇ ଆସବା।
ଗୌଡ଼ ମାନେ ବାଡ଼ି ଖେଳରେ ହିଁ ଆପଣଙ୍କର ହୋଲି ପାଳନ ହେଇଥାଏ।
ବାଡ଼ି ଖେଳ ଆମେ ହୋଲିଟା ପାଳନ କରୁଛୁ, କିନ୍ତୁ ସେଥିରେ ବାଡ଼ି ଖେଳ ଦେଲେ ଆଉ ଟିକେ ଉତ୍ସାହିତ ହେଇକିରି ଲୋକ ସେଟାକେ ପାଳନ।
ପରମ୍ପରାକୁ କେମିତି ରକ୍ଷା କରିଥାନ୍ତି? ଇଏ ଦ୍ୱାପର ଯୁଗର ପରମ୍ପରା।
ହଁ, ତ ଆମେ ତ ନିମିତ୍ତ ମାତ୍ର, କିନ୍ତୁ ସେଟାକୁ ଆମେ ରକ୍ଷା କରୁଛୁ। ଆଉ ଆମର ସାମାଜିକ ହିସାବରେ ରୀତିନୀତି ପାଳନ କରିକି ସବୁ ଏଇଟା କରୁଛୁ। ଆଉ
ଗୌଡ଼ମାନଙ୍କର ହୋଲି ଖେଳ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି ଏବଂ କ'ଣ ସବୁ ଆୟୋଜନ କରାଯାଇଛି?
ଦେଖୁନ୍, ଫଗୁନ ପୁନି ଗୋଟେ ହଉଛି ଆମର ଭାଇଚାରାର ପରବ। ଭଗବାନ ଶ୍ରୀକୃଷ୍ଣ ରାଧା ମାନେ ଧରିକରି ଆମେ ଦୋଳ ମାନେ ବିମାନ ଧରିକରି ସହର ପରିକ୍ରମା କରସୁଁ। ଆମର ପାରମ୍ପରିକ ବାଡ଼ି ଖେଳ, କିନ୍ତୁ ଦୀର୍ଘ 2 ବର୍ଷ ହେଲାନ ଭଗବାନ ନାଇଁ ଘରୁ ବାହାରିଥାଇ, କିନ୍ତୁ ଏଇଟା ବାହାରି କରି ସହର ପରିକ୍ରମା କରି ଦର୍ଶନ ଦେବେ। ଆଉ ଏଇଟା
ଟିକେ ଅଧିକ ନେତାଙ୍କର ଗସ୍ତ ହେଉଛି, ନିର୍ବାଚନ ଅଛି।
ଦେଖୁନ୍, ବଲାଙ୍ଗୀର ଗୋଟେ ଆମର ଗୋଟେ ହେଭିୱେଟ୍ ନେତାମାନେ ଅଛନ୍, କିନ୍ତୁ ଯାଦବ ମାନଙ୍କର ଗୋଟେ ଭୋଟ ହାତବାର ଲାଗି ଗୋଟେ ସେମାନଙ୍କର ଗୋଟେ ପ୍ରୟାସ ଚାଲିଛେ। କିନ୍ତୁ ଆମେ ଜାତି ଧର୍ମ ସବୁ ଦଳକେ ଆମେ ସମ୍ମାନ ଦେଇକରି ସମସ୍ତେ ଏକଜୁଟ ହେଇକରି ଗୋଟେ ଭାଇଚାରାର ପର୍ବ ହେଇକରି ସବୁ ଏ ନେତାମାନଙ୍କୁ ଟିକେ ରଙ୍ଗ ମଖେଇ କରି ମାନେ ବିଭିନ୍ନ ରୂପରେ ଏଇଟା ବାର୍ତ୍ତା ରଙ୍ଗୀନ କରବାର ଲାଗି ଚାଲୁଛେ।
ଦେଖନ୍ତୁ, ଗୌଡ଼ମାନଙ୍କର ଇଏ ହେଉଛି ପରିଚୟ, ଗୌଡ଼ ବାଡ଼ି ହେଉଛି ସେମାନଙ୍କର ପରିଚୟ। ଏବଂ ଯେତେବେଳେ ବଲାଙ୍ଗୀରରେ ଶୋଭାଯାତ୍ରାରେ ବାହାରିଥାନ୍ତି ଗୌଡ଼ମାନେ, ସେତେବେଳେ ଦୁଲଦୁଲି ବାଜା ତ ଇଏ ସ୍ୱାଭାବିକ। ପଶ୍ଚିମ ଓଡ଼ିଶାର କୌଣସି ଯାନିଯାତ୍ରା ହେଉ, ଦୁଲଦୁଲି ବାଜିବାର ସ୍ୱାଭାବିକ। ଦୁଲଦୁଲି ବାଜିଥାଏ, ଦୁଲଦୁଲିର ତାଳେ ତାଳେ ନୃତ୍ୟ କରିଥାନ୍ତି, ଉଭୟ ପୁରୁଷ ମହିଳା ନୃତ୍ୟ କରିଥାନ୍ତି, ରଙ୍ଗ ଫୁଆରାରେ ମସଗୁଲ ହେଇଥାନ୍ତି। କିନ୍ତୁ ସବୁଠୁ ଚମତ୍କାର ହେଇଥାଏ ଏବଂ ଦ୍ୱାପର ଯୁଗର ସେ ପରମ୍ପରାକୁ ମନେ ପକାଇ ଦେଇଥାଏ ଗୌଡ଼ମାନଙ୍କର ଏ ବାଡ଼ି ଖେଳ। ଗୌଡ଼ ପୁଅମାନେ ରାଜରାସ୍ତାରେ ବାଡ଼ି ଖେଳିକି ଯେଉଁ ଗୌଡ଼ମାନଙ୍କର ପରମ୍ପରା ଅଛି, ଯାଦବମାନଙ୍କର ପରମ୍ପରା ଅଛି, ସେ ପରମ୍ପରାକୁ ଆଧୁନିକତାର ଚାକଚକ୍ୟ ଭିତରେ ବି ଆବରି ବସିଛନ୍ତି, ପାଳନ କରୁଛନ୍ତି ଏବଂ ପରମ୍ପରାକୁ ରକ୍ଷା କରିଛନ୍ତି। ଏବଂ ତାଙ୍କର ଯେଉଁ ସ୍ୱାତନ୍ତ୍ରତା ରହିଛି ଗୌଡ଼ବାଡ଼ି, ତାକୁ ଆଜି ବି ଗୌଡ଼ମାନେ ନିଜ ଭିତରେ ସାଇତି ରଖିଛନ୍ତି ଏବଂ ପରମ୍ପରାକୁ ପ୍ରତିବର୍ଷ ପାଳନ କରୁଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।